ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆପଣ ଦେଖିପାରୁଥିବେ, ଆପଣମାନଙ୍କ ପାଖରେ ଉପସ୍ଥିତ ଆଉ ଏକ ମ୍ୟାଚ୍ ଷ୍ଟିକ୍ ବିଶିଷ୍ଟ ଗଣିତ ପ୍ରହେଳିକା। ଆପଣ ଦେଖିପାରୁଥିବେ, ଆପଣ ଏଠାରେ ଦେଖନ୍ତୁ, ଗୋଟିଏ କେତୋଟି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଆପଣଙ୍କ ପାଖରେ ଅଛନ୍ତି, କେତୋଟି ସମବାହୁ ତ୍ରିଭୁଜ ଅଛି। ଏକ ସବୁଠୁ ବଡ଼ ତ୍ରିଭୁଜ, 2, 3, 4, 5, ପାଞ୍ଚଟି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଆପଣଙ୍କ ପାଖରେ ଅଛି। ଏଇ ଛୋଟ ଛୋଟ ବିଶିଷ୍ଟ ଚାରୋଟି ଏବଂ ଏଇ ବଡ଼ଟି ଏକ, ପାଞ୍ଚଟି। ଛୋଟ ଛୋଟ ଚାରୋଟି ଏବଂ ବଡ଼ଟି ଏକ। ଟୋଟାଲି ସମୁଦାୟ ଆପଣଙ୍କ ପାଖରେ ପାଞ୍ଚଟି ତ୍ରିଭୁଜ ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ପାଞ୍ଚଟି ସମବାହୁ ତ୍ରିଭୁଜ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ଏଭଳି ଭାବରେ ମୁଭ୍ କରିବା, ଯାହାଫଳରେ ଆପଣଙ୍କ ପାଖରେ କେବଳ ଦୁଇଟି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ବା ଦୁଇଟି ସମବାହୁ ତ୍ରିଭୁଜ ରହୁଥିବ। ତ ଆମର କ୍ୱେଶ୍ଚିନ୍ ହେଉଛି, ଆପଣ ଏ ସମୁଦାୟ ମ୍ୟାଚ୍ ଷ୍ଟିକ୍ ଭିତରୁ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ଏଭଳି ଭାବରେ ରିମୁଭ୍ କରିବେ, କାଢ଼ିଦେବେ, ଯାହାଫଳରେ ଆପଣଙ୍କ ପାଖରେ କେବଳ ଦୁଇଟି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ରହିବ। ଆମେ ଆପଣଙ୍କୁ କହିଥିଲୁ ଆଗରୁ, ଆପଣଙ୍କ ପାଖରେ 1, 2, 3, 4 ଏବଂ ଏ ପୁରା ବଡ଼ଟି ପାଞ୍ଚଟି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ବା ପାଞ୍ଚଟି ସମବାହୁ ତ୍ରିଭୁଜ ଅଛି। ତେଣୁ ଏଠାରେ ପ୍ରଶ୍ନ ହେଉଛି, ଆପଣ ଦୁଇଟି ମ୍ୟାଚ୍ ଷ୍ଟିକ୍ ଏଭଳି ଭାବରେ କାଢ଼ିବେ, ଯାହାଫଳରେ ଆପଣଙ୍କ ପାଖରେ କେବଳ ଦୁଇଟି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ବା ଦୁଇଟି ସମବାହୁ ତ୍ରିଭୁଜ ରହି ବଞ୍ଚିଯିବ ବା ରହିବ। ତ ଦେଖନ୍ତୁ, ଏହାର ଆନ୍ସରଟି ହେଉଛି 1, 2। ମୁଁ ବର୍ତ୍ତମାନ ଦୁଇଟି ମ୍ୟାଚ୍ ଷ୍ଟିକ୍ କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ, ସମୁଦାୟ ଇକ୍ୱିଲାଟରାଲ ଟ୍ରାଙ୍ଗେଲଟି ହେଉଛି ବଡ଼ ତ୍ରିଭୁଜଟି 1 ଏବଂ ଛୋଟ ତ୍ରିଭୁଜଟି 2। ତେଣୁ ଦୁଇଟି ତ୍ରିଭୁଜ ବଞ୍ଚି ଯାଇଛି ମୋ ପାଖରେ ବା ଦୁଇଟି ତ୍ରିଭୁଜ ବଳିଛି, ଯେଉଁ ଦୁଇଟା ତ୍ରିଭୁଜ ହେଉଛନ୍ତି ସମବାହୁ ତ୍ରିଭୁଜ।